ହ୍ୟାଲୋ, ହାଏ, ନମସ୍କାର। ଆଜି ଆମର ବାଙ୍କିର ଅଧିଷ୍ଠାତ୍ରୀ ଦେବୀ ଚର୍ଚ୍ଚିକା, ତାଙ୍କର ଆଜି ବାଙ୍କିରେ ବାଙ୍କୀ ମହୋତ୍ସବର ପ୍ରଥମ ଦିନ। ଆମେ ଯାଉଛୁ ବର୍ତ୍ତମାନ ଦେଖିବା ପାଇଁ। ଆସନ୍ତୁ ଦେଖିବା ବାଙ୍କୀ ମହୋତ୍ସବ ପ୍ରଥମ ଦିନ ଆଉ କିପରି ଭାବରେ ହେଉଛି ଆଉ କେମିତି ମେଳା ମହୋତ୍ସବ ସବୁ ପଡ଼ିଛି ଆଉ ଷ୍ଟଲ୍ ଗୁଡ଼ା ସବୁ ଦେଖିବା ବୁଲିକି। ଚାଲନ୍ତୁ। ବର୍ତ୍ତମାନ ପୁଅ ଆସିଛି, ଏଠି କୋଲା ପିଉଛି। ସେ କୋଲା ପିଇସି। ଦେଖନ୍ତୁ, ବାଙ୍କୀ ମହୋତ୍ସବରେ ବହୁ ଆଜି ଯେହେତୁ ପ୍ରଥମ ଦିବସ, ବେଶୀ ଭିଡ଼ ହେଇନି, ଅଳ୍ପ ଭିଡ଼ ହେଇଛି। କିନ୍ତୁ 7ଟା ପରେ, ଆମେ 6ଟା 15 ଭିତରେ ଯାଇକି ପହଞ୍ଚିଥିଲୁ, ସେଥିପାଇଁ ଏତେ ଭିଡ଼ ଜଣାପଡ଼ୁନି। କିନ୍ତୁ 7ଟା ପରେ ପୁରା ବହୁତ ଭିଡ଼ ହେଇଗଲା। ବର୍ତ୍ତମାନ ସେ କୋଲା ପିଇ ସାରିଲା ପରେ ଏଠି ଗୋଟେ ହେଇଛି ମକଟେଲ୍ ବାର୍, ଦେଖନ୍ତୁ କେତେ ବଢ଼ିଆ ହେଇଛି। ଏଠି ଦେଖନ୍ତୁ ପୁରା ସମସ୍ତେ କେମିତି ବହୁତ, ମାନେ ଆମେ ଯେଉଁ ବାଙ୍କୀ ମହୋତ୍ସବରେ ଆମର ଷ୍ଟେଜ୍ ଅଛି, ସେ ଷ୍ଟେଜ୍ରେ ସବୁ ଲୋକ ବସିଛନ୍ତି। ଆମେ ବର୍ତ୍ତମାନ ସବୁ ଷ୍ଟେଜ୍ରେ ଓଡ଼ିଶୀ ନୃତ୍ୟ, ମାହାରୀ ନୃତ୍ୟ, ଗୋପୀକୃଷ୍ଣଙ୍କର ଏସବୁ ଆମେ ଦେଖୁଛୁ। ଏଇଟା ଯେଉଁ ମକଟେଲ୍ ଯେଉଁ ସପ୍ଟା ହେଇଛି, ଦେଖନ୍ତୁ ବିଭିନ୍ନ ପ୍ରକାର ଭେରାଇଟି ଭେରାଇଟି ସବୁ ମକଟେଲ୍ ତିଆରି କରି ସେମାନେ ସବୁ ଦେବେ। ତା'ର ପ୍ରାଇସ୍ ରହିଛି 50 ରୁପିଜ୍ ରହିଛି। ମୁଁ ସାଉଣ୍ଡଟା ଅଫ୍ କରିଛି, କାରଣ ଏଇଟା କପିରାଇଟ୍ ମାଗୁଛି ଯେହେତୁ ୟୁଟ୍ୟୁବରେ, ମୁଁ ସାଉଣ୍ଡ ଅଫ୍ କରିଦେଇଛି। ଗୁପଚୁପ୍ ବିଭିନ୍ନ ପ୍ରକାର, ଯେମିତି ସବୁ ବିଭିନ୍ନ ପ୍ରକାର ଷ୍ଟଲ୍ରେ ହୁଏ, ଆପଣମାନେ ଦେଖିଥିବେ। କିନ୍ତୁ ବାଙ୍କିରେ ବି ଭଲ ହେଇଛି ଏଥରକ। କିନ୍ତୁ ଲୋକ ସଂଖ୍ୟା ଟିକେ କମ୍ ଥିଲା ଆମେ ଯେତେବେଳେ ଯାଇଥିଲୁ। କିନ୍ତୁ 7ଟା ପରେ ଲୋକ ଅଧିକ ହେଲେ, ଆମେ ପଳେଇ ଆସିଥିଲୁ, 8:30 ଭିତରେ ପଳେଇ ଆସିଥିଲୁ। ଆମେ ପ୍ରୋଗ୍ରାମ୍ ଦେଖିବା ପାଇଁ, ଆକ୍ଚୁଆଲି ବାଙ୍କୀ ମହୋତ୍ସବର ପ୍ରୋଗ୍ରାମ୍ ଦେଖିବା ପାଇଁ ଯାଇଥିଲୁ। ଏଠି ଗୁପଚୁପ୍ ହେଇଛି, ତାପରେ ଛେନା କେକ୍ ଗୋଟେ ବି ଅଛି। ଯେଉଁ ଚୁସ୍କି ଆମର, ସେ ଚୁସ୍କି ଆମେ ପୁଅର ମୋର ଖାଉଛୁ। ଦେଖନ୍ତୁ ଚୁସ୍କି କେମିତି ବନାଯାଉଛି। ବର୍ତ୍ତମାନ ବରଫକୁ ତିଆରି କରିକି ସେ କେମିତି ଚୁସ୍କି ବନେଇଲେ ଦେଖନ୍ତୁ। ଟ୍ୟୁନିଂଟା ମୁଁ ଯେହେତୁ ଆମର ମାନେ ପ୍ରକୃତ ସାଉଣ୍ଡଟା ମୁଁ ଦେଇନି, କାରଣ ବାଙ୍କୀ ମହୋତ୍ସବ ଯେଉଁ ସାଉଣ୍ଡ ଗୁଡ଼ା ଆସୁଛି ସେଥିରେ ୟୁଟ୍ୟୁବରେ ପ୍ରାୟ କପିରାଇଟ୍ ମାଗୁଛି, ସେଥିପାଇଁ ମୁଁ ସାଉଣ୍ଡ ଦେଇନି। ମେଳା ମହୋତ୍ସବ ସାଉଣ୍ଡ ଅଫ୍ କରିକି ବର୍ତ୍ତମାନ ମୁଁ ଚୁସ୍କି ଦେଖନ୍ତୁ, 4-5 ପ୍ରକାର ପୁରା ପଡ଼ିଲା ତା'ର ଫ୍ଲେଭର୍ ଗୁଡ଼ା, ଆଉ ତା ଟେଷ୍ଟ ବି ଟିକେ ବହୁତ ବଢ଼ିଆ ଟେଷ୍ଟ ଥିଲା। ଗୋଟାକ 20 ରୁପିଜ୍ କେବଳ, ଭଲ ଥିଲା ଟେଷ୍ଟ।
ଗୁଟୁଦି।
ଭଲ ଲାଗିଲା। ଯାହା ହଉ,
ପୁଅ ଆସେ, ପୁଅ ଆସେ।
ମେଳା ମହୋତ୍ସବରେ